କୁଆଡ଼େ ଯାଇଥିଲୁ?
ମମି, ମୁଁ
ନାଇଁ, ମୋ କହିବା କଥା ହେଲା ଘରେ ଏତେ ଗାଡ଼ି ଅଛି, ଡ୍ରାଇଭର ଅଛି, ସାଙ୍ଗରେ ନେଇକି ଯାଇଥାନ୍ତୁ।
ନାଇଁ ମମି, ମୁଁ ଭାବିଲି।
କ'ଣ ମାର୍କେଟରେ କିଛି କାମ ଥିଲା?
ନାଇଁ।
ଦେଖ ବୋହୂ, ମୁଁ ଜାଣିଛି ତୁ ମିଛ କହିବାକୁ ଭଲ ପାଉନା, ସେଥିପାଇଁ ବାରମ୍ବାର ପଚାରୁଛି ତୁ କୁଆଡ଼େ ଯାଇଥିଲୁ?
ମମି, ମୁଁ ହସ୍ପିଟାଲ ଯାଇଥିଲି।
କ'ଣ ବନ୍ଦନାକୁ ଦେଖା କରିବାକୁ? ତାପରେ କୁଆଡ଼େ ଯାଇଥିଲୁ? ତାପରେ କୁଆଡ଼େ ଯାଇଥିଲୁ? ମୋର ସେଇଟା ଜାଣିବା ଦରକାର।
ମୁଁ କହୁଛି ଶୁଣ ମମି, ତାପରେ ଭାଉଜ ଥାନାକୁ ଯାଇଥିଲେ ମୋ ଅଗେନଷ୍ଟରେ ଏଫଆଇଆର ଦେବାକୁ।
ଆଉ ଏକଥା ଜାଣିଲା ପରେ ତମେ ଗୁଣ୍ଡା ପଠେଇଥିଲ ମତେ ମାରିଦେବା ପାଇଁ।
ମୁଁ ତ ଭାବୁଛି ସେ ଗୁଣ୍ଡା ଗୁଡ଼ା ତତେ ମାରିଦେଲେଣି କାହିଁକି?
ମମି,
କାହିଁକି ଅପା, କାହିଁକି ତମେ ଏମିତି ପ୍ରତୀକ ବିରୁଦ୍ଧରେ ଲାଗିଛୁ? ଆମ ସମ୍ପର୍କ ବିଷୟରେ ଜାଣି ସାରିଲା ପରେ ବି ତୁ କ'ଣ ଚାହୁଁଛୁ ତୋ ପାଇଁ ମୁଁ ଆତ୍ମହତ୍ୟା କରେ, ବାହା ନ ହଉଣୁ ପିଲାର ମା ହୁଏ?
ଭୁଲ ତୁ କରିଛୁ, ଦଣ୍ଡ ତୋର ପାଇବା ଉଚିତ।
ଅପା,
ଆଉ ମୁଁ ସେଇଆ କରିଛି ଯାହା ମୋର କରିବା ଉଚିତ।
ଠିକ ଅଛି, ଏବେ ମୁଁ ସେଇଆ କରିବି ଯାହା ମୋର କରିବା ଉଚିତ।
ମମି,
ତୋର ଏ ଘରେ ନ ରହିବା ଉଚିତ, ତୋର ଏ ଘରୁ ବାହାରି ଯିବା ଉଚିତ।
ଠିକ ଅଛି ମମି, ଏଇଟା ଏ ଘରୁ ବାହାରି ଯିବା ଉଚିତ, କାରଣ ଏଇଟା ହଉଛି ଗୋଟାଏ ସ୍ୱାର୍ଥପର, ସ୍ୱାର୍ଥପର। ଇଏ ସମ୍ପର୍କ, ସଂସାର, ପରିବାର ଅର୍ଥ କଣ ଇଏ ବୁଝେନି।
ଆଉ ତମେ ଜଣେ ମହାପୁରୁଷ, ଗୋଟିଏ ଝିଅକୁ ଭଲ ପାଇ ବିବାହ ପୂର୍ବରୁ ତା ସହିତ ଶାରୀରିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିସାରିଲା ପରେ ଆଉ ଗୋଟେ ଝିଅକୁ ବଳାତ୍କାର କରୁଥିବା ମଣିଷକୁ ପୁରୁଷ କୁହାଯାଏନି, ଭଡୁଆ କୁହାଯାଏ, ଭଡୁଆ।
ତଣ୍ଟି ଚିପିକି ମାରିଦେବି, ତଣ୍ଟି ଚିପିକି ମାରିଦେବି। ଗୋଟାଏ ତ ହସ୍ପିଟାଲରେ ଜୀବନ ସାଙ୍ଗେ ସଂଗ୍ରାମ କରୁଛି, ତୁ ଯଦି ଏ ଘରୁ ନ ବାହାରୁ ତାହେଲେ ତଣ୍ଟି ଚିପିକି ମାରିଦେବି। ଚୁପ୍! ବୋହୂ ହେଇକି ଯେ ଶାଶୁ କଥା ଶୁଣେନି, ଝିଅ ହେଇକି ବାପ କଥା ଶୁଣେନି, ଭଉଣୀ ହେଇ ଭଉଣୀର ଦୁଃଖ ବୁଝେନି, ସ୍ତ୍ରୀ ହେଇ ସ୍ୱାମୀକୁ ଅବହେଳା କରେ, ସେମିତିଆ ମଣିଷର ଏ ଘରେ କୌଣସି ଜାଗା ନାହିଁ। ଏଇ, ଏଟାକୁ ନେ ଆଉ ଗେଟ୍ ବାହାର ଫୋପାଡ଼ି ଦେ।
ମମି, ମୋ କଥା ଥରେ ଶୁଣନ୍ତୁ।
ଚୁପ୍! ତୁ ଯେତେବେଳେ ଆମ କଥା ଶୁଣିନୁ, ଆମେ ବି ତୋ କଥା ଶୁଣିବା ଅନୁଚିତ। ଯାହା କହିଲି ସେ କର।
ମମି,
ଭଲରେ କହୁଛି, ଏ ଘରୁ ବାହାର, ବାହାର କହୁଛି, ଆବେ ଭଲରେ କହୁଛି, ବାହାର ଏଠୁ। ବାହାର କହୁଛି, ଆବେ ବାହାର କହୁଛି, ଆବେ ବାହାର ବେ
ଏ ରହ। ଯା, ଭିତରକୁ ଯା।
ବୁଝାଅ ମମି, ଏଇଟାକୁ ଭଲ କରି ବୁଝାଅ, ବୁଝାଅ ଏଇଟାକୁ ଭଲ କରି, ଭଲ କରି ବୁଝାଅ ଏଇଟାକୁ।
ମମି, ମମି, ଆପଣ ବି ମୋ ପରି ଜଣେ ନାରୀ, ମୋ କଥା ଥରେ ଶୁଣନ୍ତୁ।
ଚୁପ୍! ମୁଁ ଯାହା କହୁଛି ସେଇଆ ଶୁଣ। ସଂଗ୍ରାମ ମହାପାତ୍ର ଦୀର୍ଘ 15 ବର୍ଷର ଏମଏଲଏ ଥିଲେ। ଅନ୍ୟାୟ ଅବିଚାର କିଛି ବି ତ ନଥିଲା, ହସ ଖୁସିରେ ମୋର ସଂସାର ଥିଲା। କିନ୍ତୁ ତାପରେ ବିରୋଧୀ ଦଳର ଷଡ଼ଯନ୍ତ୍ର, ମଦ ନିଶା, ଦେହ ଜୀବୀ ମିଛ ରେପ୍ କେସ୍, ଆଉ ତାପରେ ଏ ପ୍ରାଚୀ ମହାପାତ୍ର ବିଧବା, ଆଉ ତୁ ସେଇ ଶୁଖି ଯାଇଥିବା ଘା ଆଉ ନ ଦିଶୁଥିବା ଲୁହକୁ ଓକାଳି ଦେଇଛୁ ଯେତେବେଳେ, ସେଇ ଘାର ଯନ୍ତ୍ରଣା ଆଉ ଲୁହର ତାତିରେ ଆଜି ମରିବୁ ତୁ। ତଣ୍ଟି ଚିପିକି ମାରିଦେବି, ମାରିଦେବି ମୁଁ ତତେ ଆଜି। ମରିଯା, ମରିଯା।
ତମେ ସୁମନକୁ ମାରୁଛ କ'ଣ ପାଇଁ?
କାହିଁକି?
କ'ଣ କରୁଛି ସେ?
ତୋ ସ୍ତ୍ରୀ ବୋଲିକି ବାଧିଗଲା?
ମମି, ତମେ ସୁମନ, କ'ଣ ହେଇଛି? ସୁମନ, କ'ଣ ହେଇଛି?
ଚୁପଚାପ ଠିଆ ହେଇଛୁ କ'ଣ କହୁନ?
ମୁଁ କହୁଛି ଶୁଣ ଭାଇ, ଭାଉଜ ଥାନାକୁ ଯାଇଥିଲେ ମୋ ଅଗେନଷ୍ଟରେ କେସ୍ ଦେବାକୁ। ସେ ଚାହୁଁଛନ୍ତି ମୋତେ ଜେଲ ହେଇଯାଉ, ଫାଶୀ ହେଇଯାଉ ମୋତେ।
ସୁମନ, ଏକଥା କ'ଣ ସତ? ସୁମନ, ମୁଁ କ'ଣ ପଚାରୁଛି ପରା। ମମି, ପ୍ରତୀକ ଯାହା କହୁଛନ୍ତି ଏକଥା କ'ଣ ସତ? କୁହ ସୁମନ, ମୋ ପ୍ରଶ୍ନ ଉତ୍ତର ଦିଅ। ତମକୁ ତ ମୋ
ସତ। ଏତିକି ତମେ ବି ମତେ ମାରିଲ। ତମେ।
ପରା ମୋ ସ୍ୱାମୀ।
ୟେସ୍, ମୁଁ ତମ ସ୍ୱାମୀ। ମୁଁ ତୁମକୁ କେତେ ବୁଝେଇଲି, କେତେ ଅନୁରୋଧ କଲି, ପ୍ଲିଜ ସୁମନ ଜାଜି, ପଛ କଥା ଭୁଲି ଯାଅ, ତମେ ଟିକେ ନୀରବ ରୁହ। ହେଲେ ତମେ?
ମୁଁ ଭାଉଜକୁ ଠିକ ଜାଣିଛି ଭାଇ, ସେ କେବେ ନୀରବ ରହିପାରିବନି। ଆଉ ତାର ଏଠି ରହିବାଟା ଆମ ପାଇଁ ବିପଦ, ତେଣୁ ତାକୁ ମୁଁ
ପ୍ରତୀକ,
ପ୍ରତୀକ ଠିକ କହିଛି, ତମ ପାଇଁ ଏ ଘରେ ଆଉ ସ୍ଥାନ ନାହିଁ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ। ତମକୁ ଏଠି ଦେଖିଲେ ମୁଁ ସହି ପାରୁନି ସୁମନ।
କଣ କହିଲ? କଣ କହିଲ ତମେ?
Yes, I can tolerate you. Get out. I say get lost.
ସେମିତି କହିଲେ ଏ ଘରୁ ଯିବନି ଭାଇ, କାରଣ ଏଇଟା ହଉଛି ଗୋଟାଏ ସ୍ୱାର୍ଥପର, ସ୍ୱାର୍ଥପର ଇଏ। ଆଉ ଏଇଟା ଏ ଘରେ ରହିଲେ ଆମ ଘରେ କଳା କନା ବୁଲିଯିବ। ଆଉ ଯେତେ ଶୀଘ୍ର ପାରୁଛ, ଯେତେ ଶୀଘ୍ର ପାରୁଛ ଏଇଟା କଳାରେ ଧକ୍କା ଦେଇ ଆମ ଘରୁ ବାହାର କରିଦିଅ, ବାହାର କରିଦିଅ ଏଇଟାକୁ।
ପ୍ରତୀକ,
ସୁମନ, ତମେ ଘରୁ ଯିବ ନା ଆମେ ଦୁନିଆ ଛାଡି ଚାଲିଯିବି? ଆରେ ତମେ କଣ ଚାହୁଁଛ ମୁଁ ତମ ପାଇଁ ଆତ୍ମହତ୍ୟା କରିଦିଏ, ମରିଯାଏ ତମ ପାଇଁ?
ନାଇଁ ରିତିକ, ମୋ ପାଇଁ ଏ ଘରେ କାହାର କିଛି କ୍ଷତି ହବନି। ମୁଁ ଚାଲିଯିବି, ମୁଁ ଏ ଘର ଛାଡ଼ି ଚାଲିଯିବି।
ତତେ କେତେଥର କହିଛି, ହଁ, ଛୋଟ ଲୋକ ସବୁବେଳେ ଛୋଟ ଲୋକ ଆଉ ବଡ଼ ଲୋକ ସବୁବେଳେ ବଡ଼ ଲୋକ। ଏଇ ଛୋଟ ଲୋକ ମାନେ ବଡ଼ ଲୋକମାନଙ୍କ ସହିତ ତାଳ ଦେଇକି କେବେ ବି ଚାଲିପାରିବେନି। ଏବେ ଶୁଣିଲୁଣି? ଏବେ କଣ କରିବାର ଅଛି କର। ଛୋଟ ଲୋକ ସବୁବେଳେ ଛୋଟ ଲୋକ ଆଉ ବଡ଼ ଲୋକ ସବୁବେଳେ ବଡ଼ ଲୋକ।
ମୁଁ ଆସୁଛି।
ଏ ର, ସେଟା କଣ ନେଇକି ଯାଉଛୁ?
ନାଇଁ ମମି, ଏଇଟା ସେମିତି କିଛି ଦାମୀ ଜିନିଷ ନୁହଁ।
ତୋ ବୋପା ତ ସେମିତି କିଛି ଦାମିକା ଜିନିଷ ଦେଇନି, ଆଉ ନେଇଯିବୁ କଣ? ଆମ ଘରୁ କିଛି ଚୋରେଇକି ନଉନୁ ତ?
ନାଇଁ ମମି, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ଜିନିଷ ନେଇଯାଉନି ଯାହା ଆପଣଙ୍କ କାମରେ ଆସିବ।
ବିଶ୍ୱାସ? ତତେ ବିଶ୍ୱାସ କରିବା ଯାହା, ଗୋଟେ ବିଷଧର ସାପର ମୁହଁରେ ହାତ ରଖିବା ସେୟା। ଦେଖା ସେଟା କଣ?
ମମି, ଇଏ ସେମିତି କିଛି ଜିନିଷ ନୁହେଁ।
ଏ ଦେଖା,
ମମି, ମୋ
ଗାନ୍ଧୀ ଫଟୋ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲା ତେରୋ ନାମ, ସବକୁ ସନ୍ମତି ଦେ ଭଗବାନ। ହେ ଭଗବାନ, ତମେ ମତେ ଅଭିଶାପ ଦିଅ, ମୁଁ ଯେମିତି ଆର ଜନ୍ମକୁ ଅନ୍ଧ ହେଇ ଜନ୍ମ ହୁଏ, ଅନ୍ଧ ହେଇ ଜନ୍ମ ହୁଏ।
ରିତିକ।
ଗପ ସରେ ଗୀତ ସରେ ହୃଦୟ ମିଶିଲା ପରେ ଗପ ସରେ, ଗୀତ ସରେ, ହୃଦୟ ମିଶିଲା ପରେ।
ଗପ ସପନ ଗଛର ଛାଇ, ଗୀତ ପରଦେଶୀ ଗାଁ ନଈ। ଛାଇଠୁ ନଈର ଠିକଣା ତ କେତେ ଦୂରେ।
ଗପ ସରେ, ଗୀତ ସରେ, ହୃଦୟ ମିଶିଲା ପରେ।
ଗପ ସରେ, ଗୀତ ସରେ, ହୃଦୟ ମିଶିଲା ପରେ।